ଏସସିବିର ଉଭୟ ଗେଟ୍ ସମ୍ମୁଖରେ ପତାକା ଉତ୍ତୋଳନ କଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର। ସ୍ଥାନୀୟ କର୍ପୋରେଟର ଜେ କାମେଶ୍ୱର ରାଓ ଅଳ୍ପ କିଛି ସମର୍ଥକଙ୍କ ସହାୟତାରେ ଧ୍ୱଜ ଉତ୍ତୋଳନ କରାଯାଇଥିଲା।
ଦେଖନ୍ତୁ, ଆଜିକାର ଏ ଶୁଭ ଦିନଟା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ମୋ ୱାର୍ଡ଼ବାସୀଙ୍କୁ ବି ଶୁଭେଚ୍ଛା ଜଣାଇଛି। ଆଜିକା ଦିନରେ ଯେଉଁମାନେ ସବୁ ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କ ପାଇଁ ଗୋଟେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ ପରିବାର ଲୋକଙ୍କୁ ଉନ୍ନତିର ବାଟ ଜଗନ୍ନାଥ ଦେଖାନ୍ତୁ। ଏବଂ ଆପଣ ଦେଖିବେ, ବହୁତ ହିନ୍ଦୁ ମୁସଲିମ ଏଗୁଡ଼ା ସବୁ କଟକ ସହରରେ, ଭାରତ ଭିତରେ ଏଗୁଡ଼ା ଚାଲିଛି। ଆଜିକା ଦିନରେ ବି ମୁଁ କହୁଛି ଯେ ଏଗୁଡ଼ା ସବୁ ନ କରାଯାଉ, ଦେଶକୁ ଉନ୍ନତି ବାଟକୁ ନିଆଯାଉ, ଲୋକଙ୍କୁ ଉନ୍ନତି ବାଟ ନେଇକି ଯାଇକି ଚାକିରି ଦିଆଯାଉ, କମ୍ପାନୀ ଖୋଲାଯାଉ, ଏସବୁ କରାଯାଉ, କିନ୍ତୁ ହିନ୍ଦୁ ମୁସଲିମ ଏଗୁଡ଼ା ସବୁ ନ କରାଯାଉ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପ୍ରଥମେ ମୁଁ ସାରା ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭକାମନା ଜଣାଉଛି। ଆଜି ଏ ପବିତ୍ର ଦେଶ, ଯେଉଁ ମହାମନୀଷୀମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ସଂଗ୍ରାମ କରିଛନ୍ତି ଏବଂ ବଳିଦାନ ବି ଦେଇଛନ୍ତି, ସେମାନେ ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। 78 ବର୍ଷ ବିତି ଯାଇଥିଲେ ବି ଆମ ଦେଶ ବହୁତ ପ୍ରଗତି କରିଛି, ଆମ ରାଜ୍ୟ ବହୁତ ପ୍ରଗତି କରିଛି। ଏ ପ୍ରଗତିରେ ଯୁବକ, ମହିଳା, ଚାଷୀ ସମସ୍ତେ ସବୁ ବର୍ଗର ଲୋକମାନେ ବହୁତ ଉନ୍ନତି ସାଧିତ କରିଛନ୍ତି। ତେଣୁ ମୁଁ ଆଶା କରିବି ଏ 78ତମ ସ୍ୱାଧୀନତା ଦିବସ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଗୋଟିଏ ଆନନ୍ଦ ଉଲ୍ଲାସର ସହିତ ଏ ରାଜ୍ୟକୁ ଓଡ଼ିଶାର ପ୍ରଗତିର ଶୀର୍ଷ ସୀମାରେ ନେଇ ପହଞ୍ଚାଇବ ବୋଲି ମୋର ଆଶା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।